ଲକ୍ଷ ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ଟ୍ୟୁସନ ଦିଦି। ଜମି ଦେବା ନାଁରେ 23 ଲକ୍ଷ ଚଳୁ କଲା ବିଲ୍ଡର। ଠକ ବିଲ୍ଡରକୁ ଉତ୍ତରପ୍ରଦେଶରୁ ଗିରଫ କଲା ପୋଲିସ। ରାଜଧାନୀ ଭୁବନେଶ୍ୱର ଠକଙ୍କ ପେଣ୍ଠସ୍ଥଳୀରେ ପରିଣତ ହେଲାଣି। କେତେବେଳେ ଜମି ଦେବା ନାଁରେ ତ ଆଉ କେତେବେଳେ ଫ୍ଲାଟ୍। ଏଭଳି ପ୍ରଲୋଭନ ଦେଖାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅନେକ ଠକ ପୋଲିସ ହାବୁଡ଼ରେ ମଧ୍ୟ ପଡ଼ିଛନ୍ତି। ଏବେ ପୁଣି ଆଉ ଏକ ଠକେଇ ଘଟଣା ସାମ୍ନାକୁ ଆସିଛି। ନିଜ ପୁଅକୁ ଟ୍ୟୁସନ କରିବା ପାଇଁ ଆସୁଥିବା ଜଣେ ଦିଦିଙ୍କଠାରୁ ବିଲ୍ଡରର ପରିଚୟ ଦେଇ ଖୋଦ୍ 23 ଲକ୍ଷ ଟଙ୍କା ଠକି ନେଇଛନ୍ତି ପୁଅର ବାପା, ଯାହାଙ୍କୁ ପୋଲିସ ଉତ୍ତରପ୍ରଦେଶରୁ ଗିରଫ କରିଛି। ଠକେଇ କରିଥିବା ବିଲ୍ଡରଙ୍କ ନାଁ ହେଉଛି ପରଶୁରାମ କାଣ୍ଡି। ବିଜେପି ନଗରସ୍ଥିତ ନାଇନ୍ଥ ଏମ୍ପାୟାର ଆପାର୍ଟମେଣ୍ଟରେ ରହୁଛନ୍ତି ଏ ବିଲ୍ଡର। ପରଶୁରାମ କାଣ୍ଡିଙ୍କ ନାଁରେ ଠକେଇ କରିଥିବା ଅଭିଯୋଗ ପରେ ଉତ୍ତରପ୍ରଦେଶରୁ ବରଗଡ଼ ଥାନା ପୋଲିସ ଗିରଫ କରିଛି। ପ୍ରଥମେ ସେଠାକାର କୋର୍ଟରେ ହାଜର କରାଇବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଠକ ବିଲ୍ଡରକୁ ଭୁବନେଶ୍ୱର ଆଣିଛି ପୋଲିସ। ସୂଚନା ଅନୁସାରେ, ପରଶୁରାମ କାଣ୍ଡିଙ୍କ ପୁଅକୁ ଟ୍ୟୁସନ ପଢ଼ାଇବା ପାଇଁ ଆସୁଥିଲେ ମାମଲାରେ ଅଭିଯୋଗ କରିଥିବା ମଧୁସ୍ମିତା ମିଶ୍ର। ତେବେ ପରଶୁରାମ ନିଜକୁ ବିଲ୍ଡରର ପରିଚୟ ଦେଇ ଜମି କିଣିବା ପାଇଁ ବାରମ୍ବାର ମଧୁସ୍ମିତାଙ୍କୁ କହିଥିଲେ, ଆଉ କିସ୍ତିରେ ନେଇଥିଲେ 23 ଲକ୍ଷ ଟଙ୍କା। କିନ୍ତୁ ଦୀର୍ଘଦିନ ପରେ ମଧୁସ୍ମିତା ନା ଜମି ପାଇଥିଲେ ନା ଟଙ୍କା। ଏନେଇ ଗତ ଜୁଲାଇରେ ପରଶୁରାମଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ମଧୁସ୍ମିତା। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ଠକେଇ ମାମଲା ରୁଜୁ କରିଥିଲା। ଆଉ ପୋଲିସ ଭୟରେ ଠକେଇ କରିଥିବା ପରଶୁରାମ କାଣ୍ଡି ଆତ୍ମଗୋପନ ପାଇଁ ଫେରାର ହୋଇ ଉତ୍ତରପ୍ରଦେଶରେ ରହିଥିଲେ। ତେବେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉତ୍ତରପ୍ରଦେଶର ମହମ୍ମଦାନଗର ଅଞ୍ଚଳରୁ ତାକୁ ଗିରଫ କରିଛି। ଠକେଇ ଟଙ୍କା ପୁଞ୍ଜି ବଜାରରେ ବିନିଯୋଗ କରି ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ଏହା ପୂର୍ବରୁ ମଧ୍ୟ ଏହି ଠକ ବିଲ୍ଡରଙ୍କ ନାଁରେ ରହିଛି ଅନେକ ଠକେଇ ମାମଲା। ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ପରଶୁରାମଙ୍କ ନାଁରେ ରୁଜୁ କରିଛି ତିନୋଟି ପୃଥକ ମାମଲା। ତେବେ ପୋଲିସର ରିମାଣ୍ଡ ପରେ ଠକେଇର ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। Bureau report, ରାଇଜିଙ୍ଗ ଓଡ଼ିଶା।